ପୁଣି ବିଶ୍ୱକୁ ମାଡ଼ି ଆସିବ ଅଜଣା ରୋଗ, ବିଶ୍ୱ ହେବ ହାହାକାରମୟ। ସମସ୍ତେ ହୋଇଯିବେ ହତବାକ, ବିତାଇବେ ପୁଣି ବନ୍ଦୀ ଜୀବନ। କରୋନା ପରେ ମାଡ଼ି ଆସିବ ଆହୁରି ଭୟଙ୍କର ରୋଗ। ବୈଦ ରୋଗ ଚିହ୍ନି ପାରିବେ ନାହିଁ, ଆଖି ଆଗରେ ଜୀବନ ଯିବ। ଧୀରେ ଧୀରେ ପୋଥି ଖୋଲୁଛି ଆଉ ସତ୍ୟ ଚାରିଆଡ଼େ ଉନ୍ମୋଚିତ ହେଉଛି। ମହାପୁରୁଷ ଲେଖି ଯାଇଥିବା ସେଇ 600 ବର୍ଷର ତାଳପତ୍ର ପୋଥି ଲିଖନୀ ସତ୍ୟ ପ୍ରମାଣିତ ହେଉଛି। ଠାର ଗାର ଲେଖନୀ ଆଜି କଳିଯୁଗର ପାପର ବେଡ଼ି ଖୋଲୁଛି। ପୃଥିବୀରେ ପାପର ଭାରା ବଢ଼ି ଚାଲିଛି। ଆଜି ସଂସାରରେ ଅଧର୍ମର ରାଜୁତି ଚାଲିଛି। ରାଜା ଆଜି ସ୍ୱେଚ୍ଛାଚାରିତାରେ ପରିଣତ ହୋଇଛନ୍ତି। କାହାର କାହାରି ଉପରେ ଲଗାମ ନାହିଁ। ରୋଗ ବ୍ୟାଧି ମହାମାରୀ ଆଜି ବିଶ୍ୱକୁ ମାଡ଼ି ଆସିଛି। ତେବେ ଏସବୁ କଥା 600 ବର୍ଷ ପୂର୍ବେ ମାଳିକାରେ ଲେଖା ହୋଇସାରିଛି ଏବଂ ତାହା ଆଜି ସତ ବୋଲି ପ୍ରମାଣିତ ହୋଇଥିବା ମାଳିକା ଭକ୍ତମାନେ ଦାବି କରିଛନ୍ତି। ଅଜଣା ବ୍ୟାଧି ଯେ ଜଗତେ ବ୍ୟାପିବ, ବୈଦ ବଣା ହୋଇବେ। କିଛିଦିନ ପୂର୍ବେ ମହାମାରୀ କରୋନାର କରାଳ ରୂପ ସମଗ୍ର ବିଶ୍ୱକୁ କବଳିତ କରିଥିଲା। ସମସ୍ତେ ମୁହଁରେ ତୁଣ୍ଡି ପକାଇ ଘରେ ତାଟି କବାଟ କିଳି ବନ୍ଦୀ ଜୀବନ ବିତାଉଥିଲେ। ତେବେ ମହାପୁରୁଷ ଆହୁରି ମଧ୍ୟ ଲେଖିଯାଇଛନ୍ତି, ଆଗାମୀ ଦିନରେ କରୋନାଠୁ ଭୟଙ୍କର ଜରାବ୍ୟାଧି ଏ ମାନବ ସମାଜକୁ ଗ୍ରାସ କରିବ ଆଉ ବୈଦ୍ୟ ମଧ୍ୟ ସେଗୁଡ଼ିକ ଚିହ୍ନି ପାରିବେ ନାହିଁ। ସମସ୍ତେ ଭକୁଆ ପରି ଚାହିଁଥିବେ ଆଉ ଗୋଟେ ପରେ ଗୋଟେ ଜୀବନ ଗଡ଼ି ଚାଲିଥିବ। କାରଣ କଲିଯୁଗର ସେଇ ଅନ୍ତ ସମୟ ଧୀରେ ଧୀରେ ନିକଟତର ହୋଇ ଆସିଲାଣି। ଜନ୍ମ ନେବେ କଳ୍କି ପୁରୁଷ ଆଉ 12 ହାତ ଖଣ୍ଡା ଧରି ସଂହାର କରିବେ ମ୍ଲେଚ୍ଛ, ବିଧର୍ମୀ ଆଉ ପାପୀ ଦୁରାଚାରମାନଙ୍କୁ ବୋଲି ମାଳିକା ଦେଲାଣି ସଂକେତ। ତେବେ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ ବୋଲି ମାଳିକା ଭକ୍ତ କହି ବୁଲିଲେଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।